ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ସକାଳର ଖବର, ଦିନର 1 ବଜୁ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ ବୁରୋମାଲ ଗୈାତିଆପଡ଼ା 21 ନମ୍ବର ୱାର୍ଡ଼ରେ ଚୌକିପଡ଼ା ଯେନ୍ ରେଲୱେ ଓଭରବ୍ରିଜ୍ ବନିଛେ, ସେନ 19ଟା ପରିବାରକେ ଥଇଥାନ ଲାଗି ବିଭିନ୍ନ ଜାଗାରେ ବିରୋଧ ହେଇଛେ। ଏଇଟା ଆଗରୁ କାପୁମାଲ ଆଉ ଅନ୍ୟାନ୍ୟ ଜାଗାରେ ବି ଏଟାକେ ବିରୋଧ ହେବାର ଦ୍ୱାରା ସେନେ କାମକେ ବନ୍ଦ କରାଯାଇଛେ। କିନ୍ତୁ ବର୍ତ୍ତମାନ ଯେନ୍ ଝାରସୁଗୁଡ଼ା ମ୍ୟୁନିସିପାଲିଟି ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ ଯେନ୍ ଗୋଟେ ଥଇଥାନ ଲାଗି 21 ନମ୍ବର ୱାର୍ଡ଼ ଗୈାତିଆପଡ଼ାର ଗୋଚର ଜମିନରେ ଯେନ୍ ଥଇଥାନ ଲାଗି ନିର୍ମାଣ କାମ ଚାଲିଛେ, ତାକେ ତୀବ୍ର ମାତ୍ରାରେ ବିରୋଧ କରାଯାଉଛେ। ତ ବିଭିନ୍ନ ସମୟରେ ୱାର୍ଡ଼ବାସୀ ବା ଅଞ୍ଚଳବାସୀ, ପଡ଼ାବାସୀ ଜିଲ୍ଲାପାଳଙ୍କ ନିକେ ବି ଟାଉନ୍ ପଦଯାତ୍ରା କରିକିରି ଯାଇଥିଲେ ଏବଂ ଗୁହାରି କରିଥିଲେ। ଅନେକ ଥର ଜିଲ୍ଲାପାଳକୁ ଅଫିସକୁ ଗୁହାରି କରିଛନ୍ ଯେ ତାଙ୍କର କହିବାର ହେଲା, ଯେକୌଣସି ଜିନିଷ ସେନେ ଯଦି ସରକାର ବନାବା, କୌଣସି ପ୍ରକାର ତାଙ୍କୁ ଆପତ୍ତି ଅଭିଯୋଗ ନାଇଁନ। କିନ୍ତୁ ଯେନ୍ ଥଇଥାନ ଲାଗି ଅନ୍ୟ ଜାଗାର ଲୋକଙ୍କୁ ଆଣିକି ଥଇଥାନ ଲାଗି ଇନେ ବ୍ୟବସ୍ଥା କରୁଛେ, ଯେହେତୁ ଅନ୍ୟ ଜାଗାମାନକେ ସେଟାକେ ବିରୋଧ ହେଇଛେ, ତ ସେ ଦୃଷ୍ଟିରୁ ଇନେ ବି ବିରୋଧ କରାଯାଉଛି ଯେ ସେମାନଙ୍କର କହିବାର ହେଲା ଯେ ଅନ୍ୟ ଜାଗାର ଲୋକ ଆସିକି ରହିଲେ ଇନର ଯେନ୍ ଗାଁର ପରିବେଶଟା ଅଛେ, ସେ ପରିବେଶ ଖରାପ ହେବା ସେମାନେ ଯୁକ୍ତି ବାଢ଼ୁଛନ୍। ଏଇ ଜାଗାଟା ଆପଣ ନିର୍ମାଣ କାମ ଯେନ୍ ଚାଲିଛେ, ଏଇନା ପୋଲିସ ଛାଉଣିରେ ପୁରା ପରିଣତ କରାଯାଇଛି। ଆଜି ବି ବହୁତ ସଂଖ୍ୟାରେ ପୋଲିସ ଫୋର୍ସ ଥିଲେ ଆଉ ସେମାନଙ୍କୁ ସେ କାମ ଜାଗା ତକ ନାଇଁ ଯାଇକରି ବାଟରେ ରୋକି ଯାଇଥିଲେ। ବହୁତ ସମୟ ଧରିକିରି ସେନେ ଯୁକ୍ତିତର୍କ ଚାଲିଲା। ତହସିଲଦାର ଆସିଲେ, ସବ୍ କଲେକ୍ଟର ବି ସନ୍ଧ୍ୟା ସମୟରେ ଆସିଥିଲେ, ବୁଝାସୁଝା କଲେ, କିନ୍ତୁ କୌଣସି ପ୍ରକାର ସେମାନେ ତାଙ୍କର ଜିଦ୍ରେ ଅଟଳ ଅଛନ୍। ତ ଏ ନିର୍ମାଣ କାମକେ ସେମାନେ ତୀବ୍ର ମାତ୍ରାରେ ବିରୋଧ କରୁଛନ୍ ଆଉ କୌଣସି ହିସାବରେ ସେମାନେ ଏଇ ନିର୍ମାଣ କାମକେ କରି ନାଇଁ ଦଉଛନ୍। କିନ୍ତୁ ପ୍ରଶାସନ ତାର ଜିଦ୍ରେ ଅଟଳ ଅଛେ ଯେ ଯେହେତୁ ଏଇଟା ଅଲରେଡ଼ି ଇନେ କାମ ଆରମ୍ଭ ହେଇଗଲାନ, ଜିନିଷ ଏଇଟା ଦେଖୁଛନ୍, ତ ସେଥିର୍ଲାଗି ଏ କାମ ଯେହେତୁ ଆରମ୍ଭ ହେଇଗଲାନ, କାମକେ ଆଉ କୌଣସି ହିସାବରେ ବନ୍ଦ ନାଇଁ କରାଯାଏ, ପ୍ରଶାସନ କହିବାର ହିସାବରେ ହେଲା। ତ ବର୍ତ୍ତମାନ ଦିନ ଭର ଯୁକ୍ତିତର୍କ କଥା କଟାକଟି ଚାଲିଲା। ଯେତେବେଳେ ଆମର ତହସିଲଦାର ସାହେବ ବି ଆସିଲେ, ସେ ବି ଟିକେ ଉଚ୍ଚବାଚ ହିସାବରେ କଥାବାର୍ତ୍ତା କଲେ, ସେଟାକେ ନେଇକିରି ବି ସେନେ ଟିକେ ଜୋରଦାର ଟିକେ ପାଟିତୁଣ୍ଡ ହେଲା। ଏଇଟା ଯେନ୍ ଟାଉନସିପ୍ ବନିଛେ, 80 ଏକର ଜାଗା ଟାଉନସିପ୍ ବେଦାନ୍ତ ଚଞ୍ଚକତା କରି ନେଇଛେ ଏବଂ କୌଣସି ପ୍ରକାର ସୁବିଧା ନାଇଁ କରି। ସେମାନଙ୍କର କହିବାର ହେଲା, ଯେନ୍ 4-5 ଏକର ଯେନ୍ ଜାଗା ସବୁ ଗୋଚର ଜାଗା ବଚିଛେ, ଯେନ୍ତା ଯେନେ ସେନେ ଚାଷବାସ କରି ଚଲୁଛନ୍ ଆଦିବାସୀ ଲୋକମାନେ, ତ ସେ ଜାଗାଟା ଯଦି ସୁରକ୍ଷିତ ରହିବା, ଆଗାମୀ ଦିନରେ ସେମାନେ ତାଙ୍କର ଛୁଆ ପିଲା ଲାଗି ପ୍ଲେ ଗ୍ରାଉଣ୍ଡ କରିବେ କି ଆଉ କୌଣସି ଭଲ୍ କାମ ହେଇପାରବା ବୋଲି ତାଙ୍କର ଦାବି ଏ। ତ ବର୍ତ୍ତମାନ ରାତି ବର୍ତ୍ତମାନ ପର୍ଯ୍ୟନ୍ତ ବି ସେମାନେ ତାଙ୍କର ଗୋଟେ ଜିଦ୍ରେ ଅଟଳ ଅଛନ୍। ପୋଲିସ ଆଡ଼ୁ ଖେଦୁଛେ, କିନ୍ତୁ ଏମାନେ 200 ମିଟର ଦୂରେ ରହିକରି ତାଙ୍କର ରାତ ଭର ଯୋଗୁଁ କିନ୍ତୁ ଏଇ ଜାଗାରେ କୌଣସି ମତେ ଆମେ କାମ କରି ନାଇଁ ଦେମୁ ବୋଲିକିରି ସେମାନେ ସିଧା ସିଧା ଅଭିଯୋଗ କରୁଛନ୍। ରାତି ବି ବର୍ତ୍ତମାନ ବି ସେମାନେ ଇଏ ନିର୍ମାଣର ଜାଗାରୁ 200 ମିଟର ଇଆଡ଼କେ ପୋଲିସ ଯଦି ବା ଘଉଡ଼େଇ ଦେଇଛେ, 200 ମିଟରର ପଛେ ରହିକରି ସେମାନେ ତାଙ୍କର ପ୍ରତିବାଦ ଜାରି ରଖିଛନ୍। ଆଉ ସେମାନଙ୍କର କହିବାର ହେଲା, କୌଣସି ହିସାବରେ ବି ଇନେ ସେମାନେ କାମ କରି ନାଇଁ ଦିଅନ୍। ରାତିର ସମୟରେ ବି ସେମାନେ ଜୁଗିକିରି ବସିଛନ୍ ଆଉ ଇ କାମକେ ତୀବ୍ର ମାତ୍ରାରେ ବିରୋଧ କରୁଛନ୍। ଏ ସେମାନଙ୍କର କହିବାର ହେଲା ଯେ ଇନ ଆମେ ସୁଖବାସୀ ହଉଁ ଆଉ ଏଇଟା ଆମର ଯେନ୍ ଟିକେ ଅଛି ଜାଗା ଅଛି, ଗୋଚର ଜାଗା, ସେଟାକେ ସରକାର ନାଇଁ ନଉ ବା କୌଣସି ଥଇଥାନ ନାଇଁ କରୁ ଯେ ଆଗାମୀ ଦିନରେ ସେନେ କୌଣସି ପ୍ରକାର ଆମର କାମ ହେବା ବୋଲିକି। କାଁ ହେଲା ଆପଣ ଶୁଣୁନ୍, କାଁ ହେଲା ଆପଣମାନେ ବର୍ତ୍ତମାନ ରାତି ବି ଜୁଗିଛନ୍, ସେ କାମ ବନ୍ଦ ଅଛେ ସେମାନେ କହୁଛନ୍ ଆଉ ଆପଣମାନେ ଜୁଗିଛନ୍, କାଁ ହେଲା ଜୁଗିଛନ୍?
ଆମେ ଆମର୍ ଜାଗାକେ ତ ରଖବାର୍ ଲାଗି ଚାହୁଁଛୁଁ। ଆମେ ଯେତେ ବି ନଉ ଯାହା ଆନ୍ଦୋଳନ ତ ବହୁତ ଦିନୁ କରି ଆଉଛୁଁ ସେ ଜାଗାକେ ରଖବାର୍ ଲାଗି। ଏଖେନ୍ ଆମେ ଆଜ୍ ଠାନୁ ଶପଥ କରିଛୁଁ, ଆମେ ଘରୁ ବାହାରିଛୁଁ, ନିର୍ଣ୍ଣୟ ନେଇଛୁଁ ଯେ ଇ ଜାଗା ଥି ଆମେ ପୁରା କାମ ଯେତେବେଲେ ହମକେ ଯଦି ବି ନି କହିବେ ସେ ଜାଗା ଥି କାମ ବନ୍ଦ କର ବୋଲିକରି ତ ଆମେ ବିରୋଧ କରୁଛୁଁ। ସେ ଜାଗା ଥି ଅନ୍ୟ ଯେନ୍ଟା ବି ବନୁ, ଗଭର୍ଣ୍ଣମେଣ୍ଟ କାମ ବନୁ ବୋଲିକରି କହୁଛୁଁ। ସେମାନେ ଦେଖ ଅଲଗା ହିସାବ କାମ ବନଉଛନ୍, ହେଲେ ଆମେ ତ ସେଇଟା ନି ଚାହେଁବାର୍। ବେଲେ ସେମାନେ କହୁଛନ୍ କି ଇ ଜାଗା ଥି ଆମେ ଇ କାମ କର୍ମୁ ହେ କର୍ମୁ ବୋଲଛନ୍, ହେଲେ ଆମେ ବିରୋଧ କରୁଛୁଁ। ସେଇଟା ରାତ ହଉ ସନ୍ଧ୍ୟା ହଉ, ଆମେ ସେ ଜାଗା ଥି କରିକି ନି ଦଉଁ, ଆନ୍ଦୋଳନ ହେ ବସ୍ମୁ ଆଉ ଆମେ ଯେନ୍ତେ ହେଲେ ବସ୍ମୁ।
ତୁମେ ବିଲକୁଲ କରି ନାଇଁ ଦଉଁ। ମାନେ ଜିଦି ଧରିଛ ତମେ ବିଲକୁଲ କରି ନାଇଁ।
ଆମେ ସେ ଜାଗାତେ କିନି ସେ ଜାଗା ଥି ଦେଖ, ଆମେ ଛୋଟ ବାଲୁକ ଛୁଆ ମାନକେ ଘରୁ ଛାଡ଼ି ଛାଡ଼ି ଆଇଛୁଁ, ସେ ଜାଗାର ଲାଗି ଆମେ ରଖ୍ମୁ। ହେଇ ବିକଲାଙ୍ଗ ଛୁଆ ବି ଅଛନ୍ ଆମର୍ ଘରେ, ସେ ଛୁଆମାନଙ୍କୁ ବି ଆମେ ଛାଡ଼ି ଆସିକରି ଆମର୍ ମାତୃଭୂମିକେ ଆମେ ରଖବାର୍ ଲାଗି ଚାହୁଁଛୁ। ଆମେ ଦେଖ ସେ ଜାଗାକେ ଯଦି ବି ନି ରହେବା ହେଲେ ତ ଆମେ ଆଉ ଆମର୍ କାଣା ରହେଲା, ହେତ୍କି ଆନ୍ଦୋଳନ କରବାର୍ ଆମର୍ କାଣା ରହେଲା?
6 ମାସ ହେଲାନ। ସନ୍ଧ୍ୟା ବେଲ ଯାହା ବି ନଉ ଆମକେ ଯଦି ବି ଆମେ ଦେଖ ଜିଲ୍ଲାପାଳ କେ ଯାଇକରି ଜିଲ୍ଲାପାଳ କେ ଜଣେଇଛୁ, ଜିଲ୍ଲାପାଳ ବି ଏଖେନ୍ ସବ୍ କଲେକ୍ଟର ବି ଆସିଥିଲେ, ସେମାନେ ବି ଆମକୁ ଦେଇ କହିଛନ୍। ଆଉ ଏଛେନ୍ ବି ଯେନ୍ଟା ହଉଥିଲା ଆମର ଆସିଥିଲେ ଲେଡ଼ିସ୍ ମାନେ, ଆଉ ପହେଲାନୁ ସେମାନେ ଯ ଘରକେ ପଲ ବୋଲିକିରି କହୁଛନ୍। ଆଉ ଆମେ ନି ଯାଉଁ ଇ ଜାଗାଥି, ଆମେ ସନ୍ଧ୍ୟା ହଉ ରାତ ହଉ ଯେଭେ ଆମକେ ଫଇସଲା ଦେବେ ସେ ଦିନୁ ଆମେ ସେ ଜାଗାନୁ ହଟମୁ। ଆଉ ଯଦି ବି କାମ ବନ୍ଦ କର, 2 ଦିନ ଫେନ୍ ଟାଇମ୍ ଦେଲେ, 2 ଦିନ ଲାଗି କାମ ବନ୍ଦ କର, ସୋମବାର ଦିନ ଷ୍ଟାର୍ଟ କର୍ମା ବୋଇଲେ ସେଦିନେ ଯଦି ବି ଆଜ କାମ ବନ୍ଦ କରିଦେଇଥିତେ ଆମେ ଏଇ ଜାଗାଥି ସନ୍ଧ୍ୟା ବେଲେ ରାତି ନେଇ ରହିଥିତୁ। ଯଦି ବି କାମ ସେମାନେ ନି ବନ୍ଦ କରବେ, ଆମେ ହଁ ସନ୍ଧ୍ୟାଟା ପୁରା ରହେମୁ, ଅଲବତ ରହେମୁ, ଏଇ ଜାଗାକେ ଆମେ ନି ଛାଡ଼ୁ।
କାମ ନାଇଁ ବନ୍ଦ କରବା, ତମେ ଜୁଗିକି ରହିବ।